ଖୁବ୍ ଶୀଘ୍ର ସବୁ ହିତାଧିକାରୀଙ୍କୁ ମିଳିବ ଭତ୍ତା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ସୂଚନା। ଏବେ ସୁଦ୍ଧା ସମସ୍ୟା ଥିବା 4 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଇଛି ଭତ୍ତା। ସବୁ ରାଜ୍ୟରେ ଅଛି ପୋର୍ଟାଲ ସମସ୍ୟା, ସ୍ଥିତିରେ ଆସୁଛି ସୁଧାର। ଅନିୟମିତ ଭତ୍ତା ନେଇ କେତେକ ସ୍ଥାନରୁ ହିତାଧିକାରୀଙ୍କ ପକ୍ଷରୁ ଆସିଛି ଅଭିଯୋଗ। କାମ ଦେଲାନି ଚତୁରତା, ଗିରଫ ହେଲେ ବିଧାନସଭା ଉପବାଚସ୍ପତିଙ୍କ ଜାଲ ଦସ୍ତଖତ କରି ନିଜ ଜିଲ୍ଲାକୁ ବଦଳି ହୋଇଥିବା ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ। ଦୁଇ ଜଣ ଏଇଙ୍କ ବିରୋଧରେ ଅଭିଯୋଗ କରିଥିଲେ ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ। ସ୍ଥାନୀୟ ଆଇଆଇସିଙ୍କ ନେତୃତ୍ୱରେ ତଦନ୍ତ କରୁଛି ଏକ 6 ଜଣିଆ ଟିମ୍। ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ। 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତୁରନ୍ତ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ ଦେଲେ ସିଏମ୍। ଦୁନିଆରେ ସମ୍ବଳର ନୁହେଁ ବିଶ୍ୱାସର ରହିଛି ଅଭାବ। G7 outreach ସେସନରେ ଗ୍ଲୋବାଲ ସାଉଥ ପାଇଁ ସ୍ୱର ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓମାନ ଉପକୂଳରେ ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ କଲେ କଡ଼ା ଆପତ୍ତି। ଅନ୍ତର୍ଜାତୀୟ ସାମୁଦ୍ରିକ ମାର୍ଗ ସୁରକ୍ଷିତ ରଖିବାକୁ ଦୃଢ଼ ଦାବି। କିଛି ସମୟ ପରେ ବହୁ ପ୍ରତୀକ୍ଷିତ ମୋଦି ଟ୍ରମ୍ପ ମହାବୈଠକ। ଚମେଲି ଓଝାଙ୍କୁ ହସ୍ପିଟାଲରେ ଭେଟିଲେ ମହିଳା କମିଶନ ସଦସ୍ୟ। ଦୁର୍ବ୍ୟବହାର ନେଇ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଆରେ ଚିଠି ଲେଖିଲେ ତିଖିରି ସରପଞ୍ଚ। ପୋଲିସ ପ୍ରଶାସନ ସହ ବିବାଦର ଏସ୍ଆଇଟି ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା। କଂଗ୍ରେସ ପ୍ରତିବାଦ, ବିଜେଡିର ଗ୍ରାଉଣ୍ଡ ଭିଜିଟ୍ ପରେ ତେଜିଲା ରାଜନୀତି। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ମୟୂରଭଞ୍ଜ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ସବ ମୁଖର ପାହାଡ଼ପୁର, ସୁରକ୍ଷା ବଳୟରେ ରାଇରଙ୍ଗପୁର। ଜନ୍ମମାଟିକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ଦ୍ରୌପଦୀ ମୁର୍ମୁ। ଜୁନ୍ 20ରେ ପାହାଡ଼ପୁର ଗାଁରେ ଏକାଠି ହେବେ ଦୁଇ ରାଷ୍ଟ୍ର ମୁଖ୍ୟ। ହେବ ବହୁ ପ୍ରକଳ୍ପର ଶିଳାନ୍ୟାସ। ସୁରକ୍ଷା ପାଇଁ 135 ପ୍ଲାଟୁନ୍ ଫୋର୍ସ ମୁତୟନ। ସରିଲା ପତରପେଣ୍ଡି, ଚାଲିଛି ଦେବ ନିଉତା। ବାଜା ଗାଜା ଦୁଲଦୁଲିର ତାଳେ ତାଳେ ଜମୁଛି ଦେବ ନିମନ୍ତ୍ରଣ। କେଉଁଠି ହନୁମାନ ତ କେଉଁଠି ପ୍ରଭୁ ନୃସିଂହ। ସମ୍ବଲପୁରରୁ ଏକାମ୍ର କ୍ଷେତ୍ର ଦେବଦମ୍ପତିଙ୍କ ମିଳନ ପାଇଁ ପରିବେଶ ଉତ୍ସବ ମୁଖର। କାଲି କେଦାର ଗୌରୀ ଅଭିମୁଖେ ବାହାରିବେ ଏକାମ୍ରର ନାଥ ପ୍ରଭୁ ଲିଙ୍ଗରାଜ। 4-5 ଦିନରେ ସାରା ଓଡ଼ିଶା ଛୁଇଁବ ମୌସୁମୀ। 9 ଜିଲ୍ଲାକୁ ଅରେଞ୍ଜ ଓ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 50ରୁ 60 କିଲୋମିଟର ବେଗରେ ବହିବ ପବନ। 20 ତାରିଖ ଯାଏଁ ନିସ୍ତାର